ପୁରୀ ପୋଲିସକୁ ବଡ ସଫଳତା। ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ର ଚଢାଉ, ୬ କୁଇଁଟାଲରୁ ର୍ଉଦ୍ଧ ଗଞ୍ଜେଇ ଓ ଭାଙ୍ଗ ଜବତ। ବ୍ରହ୍ମଗିରି ଥାନା କଲେଜ ଛକରେ ନିକଟ ଏକ ଘରୁ ଜବତ ହୋଇଥିବା ସୂଚନା। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଅଟକ ଥିବା ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ବିଜୟ ପାଣି ଏବଂ ସତ୍ୟଜିତ ପାଣି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୧ କୋଟି ଟଙ୍କା ହୋଇଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ପୁରୀ ପୋଲିସକୁ ବଡ ସଫଳତା। ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ର ଚଢାଉ, ୬ କୁଇଁଟାଲରୁ ର୍ଉଦ୍ଧ ଗଞ୍ଜେଇ ଓ ଭାଙ୍ଗ ଜବତ। ବ୍ରହ୍ମଗିରି ଥାନା କଲେଜ ଛକର ନିକଟରୁ ଏକ ଘରୁ ଜବତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ଥିବା ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ବିଜୟ ପାଣି ଏବଂ ସତ୍ୟଜିତ ପାଣି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୧ କୋଟି ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।